ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କୁହନ୍ତି, ବିତି ଯାଇଥିବା ସମୟ କେବେ ବି ଫେରିକି ଆସେ ନାହିଁ। ଆଉ ସେତେବେଳେ ଆମ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ହିଁ ନଥାଏ। ଆପଣ ନିଜ ଜୀବନରେ ସମୟକୁ କେତେ ମହତ୍ତ୍ୱ ଦେଉଛ? କ'ଣ ଆପଣ ନିଜର ସବୁ କାମ ସମୟ ପୂର୍ବରୁ କରିନେଉଛ? ଲୋକ ସବୁବେଳେ କୁହନ୍ତି କି ସମୟ ହିଁ ମିଳୁନାହିଁ, କିନ୍ତୁ ସମୟର ସତ୍ ଉପଯୋଗ କରିବା ଲୋକ କେବେ ବି ଏମିତି କୁହନ୍ତି ନାହିଁ। ଆମ ସମସ୍ତଙ୍କ ପାଖରେ ଦିନର 24 ଘଣ୍ଟାର ସମୟ ଥାଏ। ଏହା ଆମ ଉପରେ ନିର୍ଭର କରିଥାଏ, ଏହାର ଆମେ ସତ୍ ଉପଯୋଗ କରିବା କି ଦୁରୁପଯୋଗ କରିବା। ଯଦି ଆପଣ ଏହା ଭାବୁଛନ୍ତି, ବନ୍ଧୁ, ମୁଁ ପରିଶ୍ରମ ତ କରୁଛି କିନ୍ତୁ ଲକ୍ଷ୍ୟକୁ ପ୍ରାପ୍ତ କରିପାରୁନାହିଁ, ତେବେ ଆପଣ କେବଳ ଗୋଟିଏ ହିଁ ଭୁଲ କରୁଛନ୍ତି। ଆପଣ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ ହାରିଯିବାର ଭୟ ରହୁଛି। ଏହି ଭୟ ହିଁ ବନ୍ଧୁ ଆପଣଙ୍କୁ ଜାବୁଡ଼ି ଧରି ରଖିଛି। ମୋ କଥା ମାନନ୍ତୁ, ଯେଉଁ ପରିଶ୍ରମ ଆପଣ କରୁଛନ୍ତି ତାକୁ ପୁରା ମନ ଲଗାଇ ସଚ୍ଚୋଟତାର ସହ କରନ୍ତୁ ଆଉ ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ। ହାରିବା ବିଷୟରେ ଚିନ୍ତା ନ କରିକି ଜିତିବା ବିଷୟରେ ଚିନ୍ତା କରନ୍ତୁ। ସମୟ ବହୁତ ମୂଲ୍ୟବାନ ବନ୍ଧୁ, କିନ୍ତୁ ଏହା ଆମକୁ ପୁରା ମାଗଣାରେ ମିଳିଥାଏ। ଯେଉଁ ଲୋକ ସମୟର ସଠିକ୍ ମୂଲ୍ୟ ଜାଣିଥାନ୍ତି, ସେମାନେ ଏହାର ସଠିକ୍ ଉପଯୋଗ କରିକି ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଆଜି ଯିଏ ସମୟର ସମ୍ମାନ କରନ୍ତି ନାହିଁ, ସିଏ ଏହାକୁ ବର୍ବାଦ କରିକି ନିଜ ଭବିଷ୍ୟତକୁ ନଷ୍ଟ କରିଦିଅନ୍ତି। ସମୟର ସଠିକ୍ ଉପଯୋଗ କରିକି ହିଁ ନିଜ ସ୍ୱପ୍ନକୁ ସାକାର କରାଯାଇପାରେ ଆଉ ନିଜ ଲକ୍ଷ୍ୟକୁ ବି ପାଇ ହୋଇଥାଏ। ପ୍ରକୃତି ଆଉ ସମୟ ବନ୍ଧୁ କେବେ ବି କାହା ସାଥିରେ ଭେଦଭାବ କରନ୍ତି ନାହିଁ। ପବନ, ପାଣି ଆଉ ମୌସମ ଦିନରାତି ଆମ ପାଇଁ ଏକ ପ୍ରକାର। ଧନୀ ଲୋକଙ୍କ ପାଇଁ ସୂର୍ଯ୍ୟ କେବେ ପୂର୍ବ ବଦଳରେ ପଶ୍ଚିମରେ ଉଦୟ ହୁଅନ୍ତି ନାହିଁ। ଆଉ ବର୍ଷା କାହାର ବୟସ ଆଉ ଔକାତ ଦେଖିକି କାହା ପାଖରେ ଅଧିକ କି କାହା ପାଖରେ କମ୍ ହୁଏ ନାହିଁ। ଧନୀ, ଗରିବ, ପିଲା, ବୁଢ଼ା ସମସ୍ତଙ୍କ ପାଇଁ ସମୟ ଏକାପରି ହିଁ। ସମୟର ସଠିକ୍ ଉପଯୋଗ ନ କରିକି, ସମୟକୁ ବ୍ୟର୍ଥ ଖର୍ଚ୍ଚ କରିକି ଆମେ ଆମର ଭବିଷ୍ୟତକୁ ନିଶ୍ଚୟ ନଷ୍ଟ କରିଦିଅନ୍ତି। ଯଦି ଆଜି ଆମେ ସମୟର ସମ୍ମାନ କରିବା, ତେବେ ସମୟ କାଲି ଆମର ସମ୍ମାନ କରିବ। ଆମେ ଆଜି ଯେଉଁଠି ବି ଅଛନ୍ତି, ସେଥିପାଇଁ ଆମେ ନିଜେ ହିଁ ଦାୟୀ, କାହିଁକି ନା ଆମେ ଆମ ଅତୀତରେ ଯେଉଁ ପରିଶ୍ରମ କରିଥିଲେ, ଆମେ ଆମ ବର୍ତ୍ତମାନରେ ସେହି ପରିଶ୍ରମର ଫଳ ପାଉଛନ୍ତି। ଆମ ଆଜିର ପରିଶ୍ରମ ଆମର ଆସୁଥିବା ଭବିଷ୍ୟତର ନିର୍ଦ୍ଧାରଣ କରିଥାଏ। ସମୟର ମୂଲ୍ୟକୁ ବୁଝିକି ତାର ସଠିକ୍ ଉପଯୋଗ କରିବା ବହୁତ ଜରୁରୀ ବନ୍ଧୁ। ସମୟର ସଠିକ୍ ଉପଯୋଗ କରନ୍ତୁ ବନ୍ଧୁ। ଏହା ସବୁବେଳେ ସ୍ୱାସ୍ଥ୍ୟ ଆଉ ସମୃଦ୍ଧ ବନାଇ ରଖିବ। ଆପଣ ସମୟର କେବଳ ଗୋଟିଏ ଥର ଉପଯୋଗ କରିପାରିବେ, କାହିଁକି ନା ବିତି ଯାଇଥିବା ସମୟ କେବେ ଫେରିକି ଆସିନଥାଏ। ଏହାର ଅର୍ଥ ହେଉଛି କି ବନ୍ଧୁ, ଆମେ ସମୟକୁ ବାରମ୍ବାର ବ୍ୟବହାର କରିପାରିବା ନାହିଁ, ଅବା ଆପଣ କେବେ ଏହା କହିପାରିବେ ନାହିଁ କି ଏହି କାମ ଆମେ ଆରଥରକୁ କରିବା। ହୋଇପାରେ ଆଗକୁ ଆପଣ ସମୟକୁ ହରାଇ ପାରନ୍ତି ଆଉ ବିତି ଯାଇଥିବା ସମୟ ଆପଣଙ୍କୁ କହିବ କି ଏବେ ବହୁତ ଡେରି ହୋଇଗଲାଣି। ଯଦି ଆପଣ କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ତାକୁ ନିଜ ସମୟ ହିଁ ଦିଅନ୍ତୁ, କାହିଁକି ନା ସାଥିରେ ବିତେଇଥିବା ସମୟ ବହୁତ ସୁନ୍ଦର ସ୍ମୃତିକୁ ସଜେଇ ରଖିଥାଏ। ସମୟ ଜୀବନରେ ଅନେକ ପାଠ ପଢ଼ାଇଥାଏ, ବଡ଼ରୁ ବଡ଼ ଘାକୁ ବି ଭରି ଦେଇଥାଏ ଆଉ ନୂଆ କରି ବଞ୍ଚିବାକୁ ଶକ୍ତି ମଧ୍ୟ ଦେଇଥାଏ।
ଅର୍ଥାତ୍ ଆଜି ଯଦି ଆପଣଙ୍କ ବୟସ ଠିକ୍ ଚାଲୁନାହିଁ, ତେବେ ନିରାଶ ହୁଅ ନାହିଁ, ପରିଶ୍ରମ କରି ଚାଲନ୍ତୁ, ଆପଣଙ୍କ ଭଲ ସମୟ ନିଶ୍ଚୟ ଆସିବ। ସମୟ ଆଉ ଧନର ଦୌଡ଼ରେ ସବୁବେଳେ ବିଜୟ ସମୟର ହିଁ ହୋଇଥାଏ। ଧନ ଅର୍ଜନ କରିବା ଆପଣଙ୍କୁ ଧନୀ କରିଦେବ, କିନ୍ତୁ ସମୟକୁ ଜିତିବା ଆପଣଙ୍କୁ ସଫଳ ବନାଇବ। ସମୟ ପୁଣି କେବେ ଫେରିକି ଆସିବ ନାହିଁ। ଆପଣଙ୍କୁ ଏହାର ସତ୍ ଉପଯୋଗ କରିବାକୁ କେବଳ ଗୋଟିଏ ହିଁ ସୁଯୋଗ ମିଳିବ। ଯଦି ଆପଣ ଆଜି ସମୟର ସତ୍ ଉପଯୋଗ କରୁଛନ୍ତି, ତେବେ ଏହା ଆପଣଙ୍କୁ କାଲି ଲାଭ ପ୍ରଦାନ କରିବ। ସମୟ ବହୁତ ମୂଲ୍ୟବାନ ବନ୍ଧୁ, ଏହାକୁ ଭଲ କର୍ମରେ ଖର୍ଚ୍ଚ କରିବା ଆବଶ୍ୟକ। ସମୟର ମୂଲ୍ୟକୁ ବୁଝିବା ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହା ସବୁବେଳେ ବଦଳୁଥାଏ। ସମୟ ପୁଣି କାହା ଜୀବନରେ ଏକାପରି ହୋଇ ରହିନଥାଏ। ଯେଉଁ ବ୍ୟକ୍ତି ସମୟର ମହତ୍ତ୍ୱକୁ ଜାଣିଥାଏ, ତାର ସମ୍ମାନ କରିଥାଏ, ତାକୁ ଚତୁର ଆଉ ବୁଦ୍ଧିମାନ ମନାଯାଏ। ଯେଉଁ ବ୍ୟକ୍ତି ନିଜ ଜୀବନରେ ସବୁ ସଫଳତାକୁ ପ୍ରାପ୍ତ କରିନେଇଥାଏ, ଶ୍ରୀକୃଷ୍ଣ କୁହନ୍ତି, ଆମକୁ ସମୟର ମହତ୍ତ୍ୱ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ବାସ୍ତବରେ ଆମ ପାଖରେ ଏହାର ଅଭାବ ରହିଥାଏ। ଜଣେ ଛାତ୍ର ପରୀକ୍ଷା ଦେଉଥିବା ସମୟରେ ପ୍ରତ୍ୟେକ ମିନିଟକୁ ଅନୁଭବ କରିଥାଏ। ଜବ୍ ଚାହୁଁଥିବା ଲୋକଙ୍କୁ ସମୟର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ ଯେବେ ତାକୁ ଡେରିରେ ପହଞ୍ଚିବା କାରଣରୁ ରିଜେକ୍ଟ କରିଦିଆଯାଏ। ଗୋଟିଏ ସାଧାରଣ ପରିବାରର ବ୍ୟକ୍ତି ସମୟର ମୂଲ୍ୟକୁ ସେତେବେଳେ ବୁଝିପାରିଥାଏ ଯେତେବେଳେ କିଛି କ୍ଷଣର ଡେରି ଯୋଗୁଁ ଗାଡ଼ି ଚାଲିଯାଇଥାଏ। ସମୟ ଶକ୍ତି ଆଗରେ କେହି ବି ତିଷ୍ଠି ପାରେ ନାହିଁ। ସମୟ ଧନୀକୁ ଗରିବ ଆଉ ଗରିବକୁ ଧନୀ ବନେଇବାର ସକ୍ଷମ ଅଟେ। ଏହା ଏକ ଖୁସି ରହୁଥିବା ବ୍ୟକ୍ତିକୁ କନ୍ଦାଇବା ପାଇଁ ଆଉ କାନ୍ଦୁଥିବା ବ୍ୟକ୍ତିକୁ ହସାଇବା ପାଇଁ ସକ୍ଷମ ଅଟେ। ସମୟ ଏତେ ଶକ୍ତିଶାଳୀ ହୋଇଥାଏ ବନ୍ଧୁ, ଆମେ ତାକୁ ଦେଖିପାରନ୍ତି ନାହିଁ, କିନ୍ତୁ ସମୟର ସାମ୍ନାରେ ଉପସ୍ଥିତ ପରିସ୍ଥିତି ଆମକୁ ବହୁତ କିଛି ଦେଖେଇବାକୁ ବାଧ୍ୟ କରିଥାଏ। ସମୟ ପୃଥିବୀ ପୃଷ୍ଠରେ ସବୁଠୁ ମୂଲ୍ୟବାନ ଜିନିଷ। ଏହାର ତୁଳନା କାହା ସହିତ କରାଯାଇପାରିବ ନାହିଁ। ଏ ସଂସାରରେ ସବୁକିଛି ସମୟ ଉପରେ ନିର୍ଭର କରିଥାଏ। ସମୟ ପୂର୍ବରୁ କେବେ ବି କାହାକୁ କିଛି ମିଳିନଥାଏ। ଯଦି ଆମ ପାଖରେ ସମୟ ନାହିଁ ତ ଆମ ପାଖରେ କିଛି ନାହିଁ। ସମୟର ବର୍ବାଦ ଆମକୁ ଭବିଷ୍ୟତର ବର୍ବାଦୀ ଆଡ଼କୁ ଟାଣି ନେଇଥାଏ। ଏହି ସମୟ ହିଁ ଆମକୁ ଧନ ଆଉ ଖୁସି ପ୍ରଦାନ କରିଥାଏ। ଆମକୁ ଆମ ସମୟକୁ ବନ୍ଧୁ କିଛି ଉପଯୋଗୀ କାମରେ ନିୟୋଜିତ କରିବା ଉଚିତ। ଏ ସଂସାରରେ ସବୁକିଛି ସମୟ ଅନୁସାରେ ବଦଳିଥାଏ, ସମୟଠାରୁ କିଛି ଅଲଗା ହୋଇନଥାଏ। ଆମକୁ ପରିଶ୍ରମ କରିବାର ଆନନ୍ଦ ନେବା ଉଚିତ ଆଉ କେବେ ବି ନିଜର ଭଲ ଅଭ୍ୟାସକୁ ପରେ କରିବାର ଅଭ୍ୟାସ କରିବ ନାହିଁ। ହରେଇଥିବା ଧନକୁ ପୁଣି ଥରେ ଫେରି ପାଇ ହେବ। ଉଚିତ ଚିକିତ୍ସା ଆଉ ସ୍ୱୟଂକୁ ନିୟନ୍ତ୍ରଣ ଦ୍ୱାରା ହରାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇ ହେବ। ଅଭ୍ୟାସ ଦ୍ୱାରା ଭୁଲି ଯାଇଥିବା ବିଦ୍ୟାକୁ ପୁଣି ଥରେ ଫେରି ପାଇ ହେବ। କିନ୍ତୁ ସମୟକୁ ଥରେ ହରାଇବା ପରେ ଆଉ ଥରେ ପାଇବା ସମ୍ଭବ ହୋଇନଥାଏ, କାହିଁକି ନା ଏହା ନିରନ୍ତର ଗତିଶୀଳ। ଶରୀରକୁ ସୁସ୍ଥ ଆଉ ସବଳ ରଖିବା ପାଇଁ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ବ୍ୟାୟାମ ଆଦି ଅଭ୍ୟାସ କରିବା ଜରୁରୀ। ଧନ ଦୌଲତକୁ ଆପଣ ଜମା କରି ବି ରଖିପାରିବେ ବନ୍ଧୁ, କିନ୍ତୁ ସମୟକୁ ଜମା କରି ରଖିପାରିବେ ନାହିଁ। ପରିଶ୍ରମୀ ବ୍ୟକ୍ତି ପାଖରେ କେବେ ସମୟର ଅଭାବ ନଥାଏ। ଆଳସ୍ୟ କାମ ଚୋର ବ୍ୟକ୍ତିଙ୍କ ଜୀବନ ପରନିନ୍ଦା, ନିର ଉଦ୍ଦେଶ୍ୟ, ହୀନ ଭ୍ରମଣ ଆଉ ନିରର୍ଥକ କାମରେ ବିତିଥାଏ। ଆଳସ୍ୟର ପରିତ୍ୟାଗ କରି ସମୟର ସଦୁପଯୋଗ କରୁଥିବା ବ୍ୟକ୍ତି ହିଁ ସାହିତ୍ୟର ରଚନା, ରାଷ୍ଟ୍ରନେତା, ମହାନ ବୈଜ୍ଞାନିକ ଏବଂ କଳାକାର ବନିପାରିଥାନ୍ତି। ଧୈର୍ଯ୍ୟ ରଖିବା ବନ୍ଧୁ ଦୁନିଆ ସାମ୍ନାରେ କାନ୍ଦିବା ଠାରୁ ଅଧିକ ଭଲ ହୋଇଥାଏ। ଲୋକ କୁହନ୍ତି କି କଷ୍ଟ କହିଦେଲେ କମିଯାଇଥାଏ, କିନ୍ତୁ ଏଠି ତୁମେ ଯାହାକୁ ନିଜର କଷ୍ଟ କହିବ, ପ୍ରଥମେ ସିଏ ତାର ମଜାକ ଉଠେଇବ।
ସମସ୍ତଙ୍କୁ ଭଲ ଭାବି ନେବା, ଏହା ହିଁ ସବୁଠୁ ଖରାପ ଅଭ୍ୟାସ ଅଟେ। ଆପଣଙ୍କ ପାଖରେ ଖାଲି ପଇସା ଥିବା ଦରକାର ବନ୍ଧୁ, କାହିଁକି ନା ଏଠି ମନର ଭାବନାକୁ କେହି ବୁଝନ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷକୁ ନେଇ ସନ୍ତୁଷ୍ଟ ନୁହଁ, ତାକୁ ଭବିଷ୍ୟତରୁ ମିଳିବାକୁ ଥିବା ଜିନିଷରୁ ମଧ୍ୟ କେବେ ସନ୍ତୋଷ ମିଳେ ନାହିଁ। କାହାକୁ ଯଦି ବନ୍ଧୁ ନିଜ ଜୀବନରେ ମୂଲ୍ୟବାନ କରାଇବେ, ତେବେ ଆପଣ ନିଜେ ତାଙ୍କ ଜୀବନରେ ଶସ୍ତା ହେବାକୁ ଲାଗିବେ। ନିଜ ଆତ୍ମସମ୍ମାନକୁ ଯେତେ ହରାଇବ, ଲୋକ ଆପଣଙ୍କୁ ସେତେ ବାଧ୍ୟ କରିବେ। ଖରାପ ସମୟ ଆପଣଙ୍କୁ ଦୁର୍ବଳ ନୁହେଁ ବନ୍ଧୁ, ସଫଳ ବନାଇଥାଏ। ଖାଲି ଏହା ଫରକ କି ଆମେ ସେହି ଖରାପ ସମୟକୁ କେମିତି ସାମ୍ନା କରୁଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।